କେନ୍ଦୁଝରରେ ବି ନଦୀରେ ବୁଡ଼ି ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ହରିଚନ୍ଦନପୁର ବ୍ଲକ ଗରଗଡ଼ ବାହାଳ ଗାଁ ନିକଟ ମୁଷଳ ନଦୀରେ ଗାଧୋଇବା ବେଳେ ଏଭଳି ଅଘଟଣ ଘଟିଛି। ମୃତ ଦୁଇ ଯୁବକ କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ଉଭୟ ଯାଜପୁର ଡୁବୁରି ଟାଟା ପ୍ଲାଣ୍ଟରେ କାମ କରୁଥିଲେ। ମୁଷଳ ନଦୀ କୂଳରେ ପାହାଡ଼ ଚଢ଼ି ପାଟହରା ଗୁମ୍ଫାକୁ ଯାଉଥିବା ବେଳେ ଜଣେ ଯୁବକଙ୍କର ଗୋଡ଼ ଖସି ଯାଇଥିଲା। ସେ ଅନ୍ୟ ଜଣେ ଯୁବକଙ୍କ ଗୋଡ଼କୁ ଧରି ପକାଇବାରୁ ଉଭୟ ନଦୀ ଭିତରେ ଖସି ପଡ଼ିଥିଲେ ଏବଂ ଅନ୍ୟ ସାଙ୍ଗ ଦୁଇ ଜଣ ଲୋକଙ୍କୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲେ। ଉଭୟଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଖବର କେନ୍ଦୁଝରରୁ। ଏ ଖବର ବି ନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁର ଖବର। ହରିଚନ୍ଦନପୁର ବ୍ଲକ ଗରଗଡ଼ ବାହାଳରେ ମୁଷଳ ନଦୀରେ ଗାଧୋଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଦୁଇ ଜଣ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର। ଯାଜପୁର ଡୁବୁରି ଟାଟା ପ୍ଲାଣ୍ଟରେ କାମ କରୁଥିଲେ। ନଦୀ କୂଳରେ ପାହାଡ଼ ଚଢ଼ି ପାଟହରା ଗୁମ୍ଫାକୁ ଯାଉଥିଲେ ଏବଂ ସେହି ସମୟରେ ଜଣେ ବ୍ୟକ୍ତିଙ୍କର ଗୋଡ଼ ଖସି ଯାଇଥିଲା। ଅନ୍ୟ ଜଣେ ଯୁବକକୁ ସେ ଧରି ପକାଇଥିଲେ ଏବଂ ଦୁଇ ଜଣ ନଦୀରେ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ଉଭୟଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଖବର ନୟାଗଡ଼ର, ଯେଉଁଠି ତିନି ନାବାଳକଙ୍କର ମୃତ୍ୟୁ ପୋଖରୀରେ ବୁଡ଼ି ଏବଂ ଏ ଦୁଇ ଜଣ ନାବାଳକଙ୍କର ମୃତ୍ୟୁ। କେନ୍ଦୁଝରରେ ନଦୀରେ ବୁଡ଼ି ଦୁଇ ଜଣଙ୍କର ଜୀବନ ଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶ୍ରୀନିବାସ। ଶ୍ରୀନିବାସ, ଟିକେ ଅଧିକ ସ୍ପଷ୍ଟତା ଦେବେ এই ଖବରରେ। କୋଉ ପରିସ୍ଥିତିରେ ଦୁଇ ଜଣଙ୍କର ମୃତ୍ୟୁ ହେଲା? ନଈକୁ ଗାଧୋଇବାକୁ ଯାଇଥିଲେ ନା ପାହାଡ଼ ଉପରୁ ପଡ଼ିଗଲେ ନଈରେ? ଟିକେ ସ୍ପଷ୍ଟତା ଦେବେ।
ଦେଖନ୍ତୁ, ଯାଜପୁର ଜିଲ୍ଲାର ଡୁବୁରି ପ୍ଲାଣ୍ଟରୁ ଚାରି ଜଣ ଯୁବକ ଆଜି ସକାଳେ ଦୁଇଟି ବାଇକରେ ବଡ଼ପହାଡ଼ ପଞ୍ଚାୟତ ଗଡବାଲ ଥିବା ପାଟହରା ଗୁମ୍ଫାକୁ ଆସିଥିଲେ ବୁଲିବା ପାଇଁ। ସେ ପାଟହରା ଗୁମ୍ଫା ଦେଖିଲା ପରେ ନଦୀ କୂଳେ କୂଳେ, ରାସ୍ତା ନାହିଁ, ନଦୀ କୂଳେ କୂଳେ ସେ ଉପର ମୁଣ୍ଡକୁ ଯାଉଥିଲେ। ଜଣେ ପିଲାଙ୍କର ଗୋଡ ଖସିଯିବାରୁ ସେ ଅନ୍ୟ ଜଣେ ପିଲାଙ୍କୁ ତାଙ୍କ ଗୋଡ ଟାଣିଲା, ଧରି ପକେଇଲା। ଫଳରେ ଗଣ୍ଡ ଭିତରେ ଦୁଇ ଜଣ ଯୁବକ ଖସି ପଡିଲେ। ସେଇଟା ବଡ ପଥର ଥିଲା, ସେ ପଥର ଭିତରେ ପଶିଗଲେ।
ଗୁମ୍ଫାରୁ ସିଧାସଳଖ ନଦୀରେ ପଡ଼ିଥିଲେ ଶ୍ରୀନିବାସ?
ନା, ଗୁମ୍ଫାରୁ ଉପର ମୁଣ୍ଡକୁ ଯାଉଥିଲେ। କାରଣ ଯେହେତୁ ଚନ୍ଦ୍ରଗିରି ପାହାଡ ମଧ୍ୟରେ ନଦୀଟି ଆସିଛି, ଦୁଇ ପଟର ଦୁଇ ବଡ ବଡ ପଥର ଅଛି, ସେ ପଥର କ୍ରସ୍ କରିକି ପଥର ନଦୀ କୂଳରେ ଯାଉଥିଲେ ଉପର ମୁଣ୍ଡକୁ। ଏବଂ ଜଣଙ୍କର ଗୋଡ ଖସିଯିବାରୁ ସିଏ ଅନ୍ୟ ଜଣ ଗୋଡ ଧରି ପକେଇଲେ। ଫଳରେ ଦୁଇ ଜଣ ଯୁବକ ସେ ଗଣ୍ଡ ଭିତରେ, ଗଭୀର ପାଣି ଅଛି, ସେ ଗଣ୍ଡ ଭିତରେ ଖସି ପଡିଲେ।
ସେଇଠି ପାଣି ଏକ ବହୁତ ଗଭୀର ରହିଛି। ସେଇ ଯୋଉ ନଦୀର କଥା ଆପଣ କହୁଛନ୍ତି, ନଦୀ ପାଣି ବହୁତ ଗଭୀର ରହିଛି କି ଏବଂ ଆଖପାଖରେ କେହି ଲୋକ ଦେଖିଥିଲେ ପଡ଼ିଲା ବେଳେ ରେସ୍କ୍ୟୁ କରିବାକୁ ଟାଇମ୍ ଲାଗିଲା?
ପରେ ପରେ ତାଙ୍କ ଚାରି ଜଣ ସାଙ୍ଗ ଯାଇଥିଲେ, ଦୁଇ ଜଣ ଯାଜପୁର ଅଞ୍ଚଳର, ଦୁଇ ଜଣ କେନ୍ଦ୍ରାପଡ଼ା ଅଞ୍ଚଳର। ଆଉ ସମସ୍ତେ ଡୁବୁରି ପ୍ଲାଣ୍ଟରେ ଟାଟା କମ୍ପାନୀ କାମ କରୁଥିଲେ। ଦୁଇ ଜଣ ଦୁଇ ଜଣଙ୍କ ଚିହ୍ନନ୍ତି ନାହିଁ ସେମାନେ।
ଶ୍ରୀନିବାସ, ଇଏ ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଇଏ ବହୁତ ନଦୀ ତ ନୁହେଁ, ବହୁତ ନାରୋ ରହିଛି ଏବଂ ପାଣି ବି ବହୁତ କମ୍ ଥିଲା ଭଳି ଲାଗୁଛି, ନା ଗଭୀର ପାଣି?
ଗଭୀର ପାଣି ଅଛି ଏବଂ ତାର ପଥର ଖୋଳ ଅଛି, ପଥର ଭିତରେ ପାଣି ଉଠୁଛି। ଯେହେତୁ ଏମାନେ ତଳକୁ ଖସି ପଡିଲେ, ସେମାନେ ପଥର ଭିତରେ ପଶି ଯାଇଥିଲେ, ଫଳରେ ପାଣି ବାହାରକୁ ବାହାରି ପାରିଲେନି।
ନା, ଏମିତି ହେଇଥାଇପାରେ, ଯେହେତୁ ପଥର ରହିଛି ଆଖପାଖରେ, ତ କୋଉଠି ହୁଏତ ବାଡ଼େଇ ହେଇଯାଇଥାଇ ପାରନ୍ତି, ଦୁଇ ଜଣଙ୍କର ମୁଣ୍ଡ ଆଘାତପ୍ରାପ୍ତ ହେଇଥାଇପାରେ, ଯୋଉଥିପାଇଁ ଆଉ ବାହାର କଲା ପରେ ମୃତଦେହ ବାହାରିଥିଲା।
ପଥର ଖୋଳ ଭିତରେ ପହଞ୍ଚିଥିଲେ, ପଶି ଯାଇଥିଲେ। ଉଦ୍ଧାର କାର୍ଯ୍ୟ ଦମକଳ ବାହିନୀ ଉଦ୍ଧାର କଲା, କିନ୍ତୁ ତାଙ୍କର କୌଣସି ଚିହ୍ନ ସେ ନାହିଁ। ମୁଣ୍ଡ ବାଡେଇବାର କୌଣସି ଚିହ୍ନ ନାହିଁ। କିନ୍ତୁ ଅନ୍ୟ ଦୁଇ ଜଣ ସାଙ୍ଗ, ସେମାନେ ତାଙ୍କୁ ପରିଚୟ ଦେଇ ପାରୁନାହାନ୍ତି। ସେମାନେ ଯାଜପୁର ଜିଲ୍ଲାର, ଆଉ ଯୋଉ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାର।
ଓକେ ଶ୍ରୀନିବାସ, କିଏ ଲୋକ ଦେଖିଲେ, କେତେ ସମୟ ପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା?
ପ୍ରାୟ ଦେଢ଼ ଘଣ୍ଟା ପରେ।
ଏବଂ ସେତେବେଳକୁ ଉଭୟଙ୍କର ମୃତ୍ୟୁ ହୋଇସାରିଥିଲା, ଯାହା ଶ୍ରୀନିବାସ ସୂଚନା ଦେଉଛନ୍ତି। ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ ପ୍ରତିନିଧି। କେନ୍ଦୁଝରରେ ବୁଡ଼ି ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ହରିଚନ୍ଦନପୁର ବ୍ଲକ ବରଗଡ଼ ବାହାଳ ଗାଁର ମୁଷଳ ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ ଘଟିଛି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି କିଛି ଏମିତି ରହିଛି କି ଯେଉଁଠି ଏକ ପାହାଡ଼ ଉପରକୁ ଯାଇଥିଲେ ବା ଗୁମ୍ଫା ନିକଟକୁ ଯାଉଥିଲେ, ଗୁମ୍ଫାରୁ ଗୋଟିଏ କୁଦରୁ ବା ଗୋଟିଏ ପଥରରୁ ଆଉ ଗୋଟିଏ ପଥରକୁ ଡେଉଁଥିବା ସମୟରେ ଗୋଡ଼ ଖସି ଯାଇଥିଲା ଏବଂ ଜଣେ ବ୍ୟକ୍ତି ଆଉ ଜଣଙ୍କୁ ଧରିଦେବା ପରେ ଯେତେବେଳେ ଖସି ପଡ଼ିଥିଲେ, ଆଉ ଜଣେ ବ୍ୟକ୍ତିଙ୍କ ଗୋଡ଼କୁ ଧରିଥିଲେ ଏବଂ ଉଭୟ ଖସି ପଡ଼ିଥିଲେ ନଦୀ ଭିତରେ। ନଦୀର ପାଣି ଗଭୀର ରହିଛି ଏବଂ ନଦୀ ପାଣି ଭିତରେ ପଥର ବି ରହିଛି, ଯେଉଁଥିପାଇଁ ପଥର ଭିତରେ ଉଭୟ ଫସି ଯାଇଥିବା ନେଇ ଅନୁମାନ କରାଯାଉଛି ଏବଂ ପାଖାପାଖି ଦେଢ଼ ଘଣ୍ଟା ପରେ ଉଭୟଙ୍କର ମରଶରୀର ଉଦ୍ଧାର ହୋଇଛି। ସଲିଳ ସମାଧି। କେନ୍ଦୁଝର ହେଉଛି ଘଟଣା ଏବଂ ଉଭୟ ବ୍ୟକ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି, କିନ୍ତୁ ଯାଜପୁରର ଡୁବୁରି ଟାଟା ପ୍ଲାଣ୍ଟରେ ଏମାନେ କାମ କରୁଥିଲେ।